ପ୍ରତି ଜିଲ୍ଲାରେ ହେବ ସମ୍ ମଲ୍ଟି ସ୍ପେସିଆଲିଟି ହସ୍ପିଟାଲ। 1000 କୋଟିର ନିବେଶ ସହିତ 1500 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଘର ପାଖରେ ମିଳିବ ଗୁଣବତ୍ତା ସୁଲଭ ସ୍ୱାସ୍ଥ୍ୟ ସେବା। ରାଜ୍ୟର ସ୍ୱାସ୍ଥ୍ୟ ସେବାକୁ ତ୍ୱରାନ୍ୱିତ କରିବା ଲାଗି ସମ୍ ହେଲ୍ଥ କେୟାର ସର୍ଭିସେସ୍ ପକ୍ଷରୁ ବିସ୍ତୃତ ଯୋଜନା ହାତକୁ ନିଆଯାଇଛି। ତୃଣମୂଳ ସ୍ତରର ଲୋକଙ୍କୁ ସୁଲଭ ଏବଂ ଗୁଣବତ୍ତା ସ୍ୱାସ୍ଥ୍ୟ ସେବା ଦେବା ପାଇଁ ପ୍ରତି ଜିଲ୍ଲାରେ ସ୍ଥାପନ ହେବ 50 ଶଯ୍ୟା ବିଶିଷ୍ଟ ମଲ୍ଟି ସ୍ପେସିଆଲିଟି ହସ୍ପିଟାଲ। ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ଏନେଇ ରାଜ୍ୟ ସରକାରଙ୍କ ସହିତ ଏମ୍ଓୟୁ କରିଛି ସମ୍ ହେଲ୍ଥ କେୟାର। ଉଭୟ ପ୍ରାଇମେରୀ ଏବଂ ସେକେଣ୍ଡାରୀ ସ୍ୱାସ୍ଥ୍ୟ ସେବା ସହିତ ଅତ୍ୟାଧୁନିକ ଡାୟଗ୍ନୋସିସ୍ ଲ୍ୟାବ୍, ବୟୋଜ୍ୟେଷ୍ଠଙ୍କ ଲାଗି ସ୍ୱତନ୍ତ୍ର ଯତ୍ନ, ଫାର୍ମାସି, ଟ୍ରମା କେୟାର, ଏମର୍ଜେନ୍ସି ଏବଂ ଫିଜିଓଥେରାପି ସୁବିଧା ପ୍ରଦାନ କରାଯିବ। ଏଥିପାଇଁ 1000 କୋଟି ଟଙ୍କାର ନିବେଶ ହେବ। 1500 ଲୋକଙ୍କ ଲାଗି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ସମ୍ ହେଲ୍ଥ କେୟାରର ପ୍ରୋଜେକ୍ଟ ମ୍ୟାନେଜର ଅନୁରାଗ ନାୟକ ସୂଚନା ଦେଇଛନ୍ତି।
ବା ସୁମାରୁ ମିଡ଼ିଆ ତ ଦେଇଛନ୍ତି 1000 କୋଟି ଟଙ୍କା। ତାଙ୍କର 9 ଜଣ ପ୍ରମୋଟର ଅଛନ୍ତି। ମୁଁ ଆଉ ଇଣ୍ଡିଭିଜୁଆଲ ନାଁ ନେଇନି, ବଟ୍ ଆମର ଏଠିକାର ଲୋକାଲ ପ୍ରମୋଟର ବି ଜଣେ ଅଛନ୍ତି, ବିକାଶ ଅଛନ୍ତି, ଆପଣଙ୍କର ଇଣ୍ଡୋ ୟୁରୋପିଆନ୍ ହାର୍ଟ ଅଛି, Indo European Research and Heart Care, ତାପରେ ମୋନାଣ୍ଡ ଲାଇଫ୍, ତା ଗ୍ଲୋପୋର୍ଟ ଫିନୋଟେକ୍ସ, ବିକାଶ ହସ୍ପିଟାଲ, ତାପରେ ଆପଣଙ୍କର JVPD group, ତ ଡାଇଗ୍ନୋଷ୍ଟିକ୍ ସେଣ୍ଟର। ତ ନିଶ୍ଚିତ ଭାବରେ ଇଏ ହେଲ୍ଥ ସେକ୍ଟରରେ ଗୋଟେ ବଡ଼ ବୈପ୍ଳବିକ ପରିବର୍ତ୍ତନ।